ପରେ ବି ସାଜିଲେ ମହାନ। ଚକ୍ଷୁଦାନ କରି ଅନ୍ୟ ପାଇଁ ସାଜିଲେ ଆଲୋକର ପଥ। ଏପରି କିଛି ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାରେ। କୋରାପୁଟ ସହର ମାର୍କେଟ କମ୍ପ୍ଲେକ୍ସ ଭୁଶୁଡ଼ିବା ଘଟଣାରେ 58 ବର୍ଷୀୟ ଲୋକନାଥ ପାତ୍ରଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ସମଗ୍ର ଅଞ୍ଚଳକୁ ଶୋକାଚ୍ଛନ୍ନ କରିଦେଇଛି। ତଥାପି ଏହି ଦୁଃଖର ମଧ୍ୟରେ ତାଙ୍କ ପରିବାର ଏକ ମାନବିକ ସନ୍ଦେଶ ଦେଇଛନ୍ତି। ମୃତ୍ୟୁ ପରେ ପରିବାର ସମସ୍ତଙ୍କ ସହମତିରେ ଲୋକନାଥ ପାତ୍ରଙ୍କ ଚକ୍ଷୁଦାନ କରାଯାଇଛି। ଏହି ଉଦ୍ୟମ ଦ୍ୱାରା ଅନ୍ୟ ଜଣେ ଦୃଷ୍ଟିହୀନ ବ୍ୟକ୍ତି ପୁଣି ଥରେ ଆଲୋକ ଦେଖିବେ, ନୂତନ ଜୀବନ ଆରମ୍ଭ କରିବେ। ପରିବାର ଲୋକେ କହିଛନ୍ତି, ଆମେ ତାଙ୍କୁ ହରାଇଛୁ, କିନ୍ତୁ ତାଙ୍କ ଚକ୍ଷୁ ମାଧ୍ୟମରେ ସେ ଅନ୍ୟ ଜଣଙ୍କ ମନରେ ବଞ୍ଚି ରହିବେ। ସମସ୍ତ ପରିବାରର ସହମତି ପରେ ଆମେ ଏହି ପଦକ୍ଷେପ ନେଇଛୁ। ସ୍ଥାନୀୟ ସାଧାରଣ ଲୋକେ ପାତ୍ର ପରିବାରଙ୍କ ଏହି ନିଷ୍ପତ୍ତିକୁ ମହାନତାର ଏକ ଉଦାହରଣ ବୋଲି କହିଛନ୍ତି। ଏକପଟେ ଦୁର୍ଘଟଣାରେ ଜୀବନ ହରାଇବାର ଦୁଃଖ, ଅନ୍ୟପଟେ ମୃତକଙ୍କ ଦାନଶୀଳତା ସମାଜକୁ ମାନବିକତାର ପାଠ ପଢ଼ାଇଛି। ଚକ୍ଷୁଦାନ କେନ୍ଦ୍ରର କହିବା ଅନୁସାରେ ଚକ୍ଷୁଦାନ ଦ୍ୱାରା ଅନେକ ଲୋକଙ୍କ ଜୀବନରେ ଆଲୋକ ଆଣିହେବ। ଲୋକନାଥ ପାତ୍ରଙ୍କ ପରିବାର ଏହି ପଦକ୍ଷେପ ଦ୍ୱାରା ଜନସାଧାରଣଙ୍କୁ ମଧ୍ୟ ଅଙ୍ଗଦାନ ଓ ଚକ୍ଷୁଦାନ ପ୍ରତି ପ୍ରେରିତ କରିଛନ୍ତି।
ମୁଁ ଘର ଲୋକ ସହିତ କଥା ହେଇକିନା ନିଷ୍ପତ୍ତି ନେଇଛୁ ଆମେ ଚକ୍ଷୁଦାନ କରିବୁ। ମାଆଙ୍କ ସହିତ, ଭାଇମାନଙ୍କ ସହିତ କଥା ହେଇକିନା ମୁଁ ନିଜେ ବି ନିଷ୍ପତ୍ତି ନେଇଛି ଯେ ଚକ୍ଷୁ ଦାଦାଙ୍କ ଭାଇମାନଙ୍କ ସହିତ ସବୁ ନିଷ୍ପତ୍ତି ନେଇକିନା ମୁଁ ନିଜେ ବି ସହମତି ଯେ ସେ ଆଖିଟା ଯାହାକୁ ବି ଲାଗୁଛି, ବାପା ବଞ୍ଚିଥିଲା ଯାଇ ତ ଆମେ କିଛି ଇଏ କରିପାରିଲୁନି, ତାଙ୍କର ସେଇ ଅର୍ଗାନଟା ଯାହାକୁ ବି ଲାଗୁଛି, ଆମେ ଆମର ନିଷ୍ପତ୍ତି ଇଏରୁ ଆମେ ଏଟାକୁ ଇଏ କରିଛୁ। ସାହାଯ୍ୟ ଯଦି ଆମେ ତାଙ୍କର ଚକ୍ଷୁ କରିକିନା ଯଦି କରିପାରିବୁ, ତା ପାଇଁ ଆମର ଫ୍ୟାମିଲି ଆଡ଼ୁ ବହୁତ କିଛି ସାହାଯ୍ୟ ହେଇପାରିବ। ତାଙ୍କେ ତ ସାର୍, ମୁଁ ଜାଣିବା ଭିତରେ ମୋ ପାଇଁ ତ ସବୁଠୁ ବଡ଼ ଲୋକ ତାଙ୍କେ ଏକା। ମୁଁ ପିଲାବେଳଠୁ ଯାଏଁ ଦେଖିଛି। ଇଭେନ୍ ତାଙ୍କ ଜାଗାରେ ମୁଁ ଥିବି, ଯିଏ ବି ଥିଲେ ବି ମୁଁ କରିଥାନ୍ତୁ, ଆମ ଫ୍ୟାମିଲିରେ ଯିଏ ବି ଥିଲେ କରିଥାନ୍ତୁ। ମୁଁ ମାଆଙ୍କ ସହିତ କଥା ହେଇକିନା ନିଷ୍ପତ୍ତି ନେଲି ଯେ ମାଆ କହିଲେ ଠିକ୍ ଅଛି, ଯେଉଁ ଯେଉଁ ଅର୍ଗାନ ବି କାମକୁ ଅଛି, ତୁମେ ଯାହା ହେଲେ ବି ତୁମେ ଡିସାଇଡ଼୍ କରିକିନା ଇଏ କର ବୋଲି ମୁଁ ବି ନିଷ୍ପତ୍ତି ନେଲି ଆଖିଟା ଦିଆଯାଉ।
ଡେଥ୍ ହେଲା ପରେ ଆମେ ତାଙ୍କ ଫ୍ୟାମିଲି ମେମ୍ବରକୁ ବୁଝାଉ I donation ବିଷୟରେ। ଯଦି ସେମାନେ ରାଜି ହେଲେ, ଅନୁମତି ଦେଲେ, କନସେଣ୍ଟ ଦେଲେ, ତାହେଲେ ତାପରେ ମୁଁ କର୍ନିଆଟା ରିକଭରି କରି ନିଏ। ଆମେ ସାର୍, ମୁଁ ଶୁଣିଲି ଆକ୍ସିଡେଣ୍ଟରେ ଯେଉଁ ପି ଲୋକନାଥ ତାଙ୍କର ଡେଥ୍ ହେଇଥିଲା। ମୁଁ ଏଠି ଆସିଲି, ତାଙ୍କ ପୁତୁରା ଆଉ ତାଙ୍କ ଭାଇ ଏମାନେ ସବୁ ଥିଲେ, ଆଉ ସବୁ ସାର୍ମାନେ ବି ଥିଲେ। ସେମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଲି। ସେମାନେ ମୋତେ ଟିକେ ସମୟ ମାଗିଲେ, କହିଲେ ଭଲ କଥା ଆଉ ଆମେ ବିଚାର କରି କହୁଛୁ। ତାପରେ ସେମାନେ ସବୁ କଥାବାର୍ତ୍ତା ହେଇ ସମସ୍ତେ ରାଜି ହେଲେ, ଅନୁମତି ଦେଲେ। ତାପରେ ମୁଁ କର୍ନିଆ ରିକଭରି କଲି। ଆଉ କୋରାପୁଟରେ ଏବେ ମାସେ 15 ଦିନ ପାଖାପାଖି ସାର୍ ନୂଆ ଖୋଲିଛି। ଏଠି ଟିକେ ଆୱାରନେସ୍ ନାହିଁ, ମାନେ ନୂଆ ଖୋଲିଛି ତ ଲୋକ ଏ ବିଷୟରେ ଜାଣିନାହାନ୍ତି। କର୍ନିଆ ଆମର ବର୍ଷକ ଏବଭ ପିଲା, ମାନେ ବର୍ଷ ତଳ ପିଲାଙ୍କଠୁ ନେଇ ହେବନି, ବର୍ଷ ଏବଭ ପିଲା ଯେକୌଣସି ଏଜ୍ର।
କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।